ରାଷ୍ଟ୍ରପତିଙ୍କୁ ଅପମାନ। ପଶ୍ଚିମବଙ୍ଗର ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତିଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ ଅପମାନ କରିଛନ୍ତି ଆଉ ସେଥିପାଇଁ ଏବେ ସମଗ୍ର ଦେଶରେ ବିରୋଧର ସ୍ବର ଉଠିଛି। ତେବେ ଏହାରି ଭିତରେ କ'ଣ ରହିଛି ଆଇନଗତ ଦିଗ, ସେ ନେଇକି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ୍, କିଭଳି ଭାବରେ ଆଜିର ଘଟଣା, ପ୍ରଥମେ ତ ଆପଣଙ୍କ ପ୍ରତିକ୍ରିୟା ଆଜିର ଘଟଣା ନେଇ ଜାଣିବା।
ଦେଖନ୍ତୁ, it's very unfortunate କି ଗୋଟେ ଏତେ ବଡ଼, ମାନେ ଆମ ଦେଶର ସର୍ବୋଚ୍ଚ ନାଗରିକଙ୍କୁ ଏହିପରି ଅଶାଳୀନ ମନ୍ତବ୍ୟ ଦେବାଟା। କାରଣ ଆମେ ଯେତେବେଳେ ସେ ଗୋଟେ ସମ୍ବିଧାନରେ, ମାନେ ସମ୍ବିଧାନଠୁ ଉର୍ଦ୍ଧ୍ୱ କହିଲେ ଚଳିବ। ଆପଣ ଯଦି ଭାରତର ରାଷ୍ଟ୍ରପତି, ସେ ହେଲେ ସମ୍ବିଧାନଠୁ ଉର୍ଦ୍ଧ୍ୱ। ଗୋଟେ ଆଇନ ଯଦି ପ୍ରଣୟନ ହୁଏ ୱିଦାଉଟ୍ ପ୍ରେସିଡେଣ୍ଟ ସିଗ୍ନେଚର୍, ଆପଣ ସେ ଆଇନଟା କେବେ ଆଇନରେ ପରିଣତ ହୁଏନି। ତ ମୁଁ ଭାବେ କି ଏଇଟା ଯେଉଁ ସେ କହିଛନ୍ତି, ମାନେ ତାଙ୍କର mentality, the state of mentality and ଆମେ ଯେଉଁ ଲେଭେଲରେ ଗୋଟେ ଥାଉନୁ, ଆଜିକାଲି ପଲିଟିକାଲି ଏତେ ଲେଭେଲ, ମାନେ ଏତେ ତଳ ସ୍ତରକୁ ପଳାଉଛୁ, ଆମେ ଭୁଲି ଯାଉଛୁ କେଉଁ ବ୍ୟକ୍ତିକି କହୁଛୁ ଆଉ କାହାକୁ କହୁଛୁ। ଆପଣ ରାଜନୀତି ସ୍ତରରେ ନିଜ ନିଜର ଗୋଟେ ଥାଏ, ମାନେ ଅପୋଜିଟ୍ ପାର୍ଟିକି କହିବା is this thing very normal, but ଯେତେବେଳେ ଆମେ ଗୋଟେ ଭାଷାର ଯେଉଁ ଆମେ କହୁନୁ, ଆମେ ଭାଷାର ଗୋଟେ ସଂଯମତା ରହିବା ଦରକାର ଅଛି, ସେଟା କେଉଁଠି ନା କେଉଁଠି ବର୍ତ୍ତମାନ ପୁରା ମାନେ ଆଉ ଆପଣ ପାଉନାହାନ୍ତି। ବଟ୍ ଅନଫର୍ଚୁନେଟ୍ ଏଇଥିପାଇଁ ଆପଣଙ୍କୁ କହିଲି, ଆମେ ଯେତେବେଳେ ଭାରତର ସର୍ବୋଚ୍ଚ ମହିଳା ରାଷ୍ଟ୍ରପତିକି କହୁଛୁ, ସେ ଦେଶର ଅପମାନ। ସେଟା ଆପଣ ଗୋଟେ ମହିଳାର ଅପମାନ କଲେନି, ଏଇଟା ଦେଶର ସର୍ବୋଚ୍ଚ ମହିଳାଙ୍କୁ ଯଦି ଆପଣ ରାଷ୍ଟ୍ରପତିକି ଅପମାନ କଲେ, that means ଆପଣ ଦେଶକୁ ଅପମାନ କଲେ, ଦେଶର ପ୍ରତ୍ୟେକ ନାଗରିକକୁ ଅପମାନ କଲେ।
ଆଜ୍ଞା, ରାଜନୈତିକ ବାଦ ବିବାଦ ସବୁବେଳେ ଲାଗି ରୁହେ, କିନ୍ତୁ ଏଇଟା ବୁଝିବା କଥା କି ରାଷ୍ଟ୍ରପତି କୌଣସି ଦଳ, ସବୁ ଦଳର ଉର୍ଦ୍ଧ୍ୱରେ। ଆଉ ଗୋଟେ କଥା, ସେ ଏପର୍ଯ୍ୟନ୍ତ ବି ଦୁଃଖ ପ୍ରକାଶ କରିନାହାନ୍ତି କି ମୁଁ ଏମିତି କିଛି କହିଛି ବୋଲି। ଓଲଟା ନିଜ ମନ୍ତବ୍ୟରେ ସେ କହିଛନ୍ତି କି ମୁଁ ଉଦାହରଣ ଦେବାକୁ ଯାଇକି ରାଷ୍ଟ୍ରପତିଙ୍କୁ ଏଭଳି କହିଛି।
ଦେଖନ୍ତୁ, ଆମେ ଏକ୍ସପ୍ଲାନେସନ୍ ଯେଉଁ କହନ୍ତିନି, ଗୋଡ଼ ଗୋଇଠା ମାରିକି ବିଷ୍ଣୁ ହେବାଟା ଆଉ ତାପରେ ଏକ୍ସକ୍ୟୁଜ୍ କରିବାଟା, ଏଇଟା କାହିଁକିନା ସେ ଗୋଟେ ପବ୍ଲିକ୍ ଫୋରମ୍ରେ କହିଛନ୍ତି। ସେ କୌଣସି ଜାଗାରେ ଏମିତି ଲୁଚିକି କହିନାହାନ୍ତି କି ତାକୁ କୌଣସି ପ୍ରକାର ଯେଉଁ କହନ୍ତି, ଆମେ କହିପାରିବାନି it's not a fabricated, କାହିଁକିନା ଏଇଟା ଓପେନଲି ଫୋରମ୍ରେ ସେ କହିଛନ୍ତି ଆଉ ମହିଳାମାନେ ତାକୁ କ୍ଲାପ୍ କରିଛନ୍ତି ଆଣ୍ଡ ସେ ଯେଉଁ ଭିଜୁଆଲି ସେ ଯାହା କୁହାହେଉଛି, ସେଟା ସ୍ପଷ୍ଟ ଭାବେ ଶୁଭାଯାଉଛି। ତେଣୁକରି କେଉଁଠି ନା କେଉଁଠି ସେ ଯେଉଁ ମନ୍ତବ୍ୟଟାକୁ ଆମେ କହିପାରିବାନି ଏଇଟା ଭୁଲ କି ମୋର ଯେଉଁ ସ୍ଲିପ୍ ଅଫ୍ ଟଙ୍ଗ ଯେଉଁ କୁହାଯାଉଛି ବର୍ତ୍ତମାନ, ସେଟାକୁ ବୋଧେ କୁହା ଆପଣ ନେକ୍ସଟ ଟାଇମ୍ ମଧ୍ୟ, ଲାଷ୍ଟ ଟାଇମ୍ ଦେଖିଥିବେ, ଗୋଟେ ସମ୍ ୱାନ୍ କହିଥିଲେ କଂଗ୍ରେସର, ସେ କହିଲେ it's slip of tongue. So ଏଇଟାକୁ କହିପାରିବେ ନାହିଁ। ଆପଣ ଯେମିତି ପଚାରିଲେ କି ପୁଲିସମାନଙ୍କର ଯଦି ଆଇନର ଧାରାକୁ ଯିବା, କାରଣ ଆଇନ ଧାରାରେ ସମସ୍ତେ ସମାନ। ଫାର୍ଷ୍ଟ ଥିଙ୍ଗ ହେଲା we all are equal. ତ ଏଠି ଯେତେବେଳେ ରାଷ୍ଟ୍ରପତି ମହିଳାଙ୍କୁ, ରାଷ୍ଟ୍ରପତିଙ୍କୁ କହିଛନ୍ତି, ସେ ବି ସେ ଇକ୍ୱାଲ୍ରେ ଆସିବେ। ସୋ ଆଇନ ତାଙ୍କ ପାଇଁ ମଧ୍ୟ ସମାନ। ଆଇପିସିର ଧାରା ଯଦି ଲାଗିବ 506 ଆଣ୍ଡ 294, ଯେଉଁଟାକି ଆମେ ଗେଷ୍ଟର କାହାର କଲର୍କୁ ନେଇ, କାହାକୁ ନେଇ ଅପମାନ କରିବା, ତାଙ୍କୁ ଯଦି ଆମେ ଗୋଟେ ଭରି ସମାଜରେ ତାଙ୍କୁ ଅସମାନ ୱାର୍ଡ଼ କହିବା, ତାଙ୍କର ପିନ୍ଧିଥିବା ଲୁଗାକୁ, ଯାହା ବି ଆମେ ଗୋଟେ ଗେଷ୍ଟରକୁ ଯଦି ଅପମାନ କରିବା ମହିଳାକୁ, ସେଠି ଆପଣ 506 ଆଣ୍ଡ 294 ହେଲେ ଆପଣ ଅନପାର୍ଲିଆମେଣ୍ଟାରୀ ଲାଙ୍ଗୁଏଜ୍ ଯଦି ୟୁଜ୍ କରିବା, ସେ ଦୁଇଟା ଲାଗିବ। ବଟ୍ ଏଠି ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ମହିଳା ଆମର ରାଷ୍ଟ୍ରପତି ମହୋଦୟ ST SC belongs କରୁଛନ୍ତି, ଯେତେବେଳେ ଆମେ ତାଙ୍କର କଲର୍ସ, ତାଙ୍କର କମ୍ୟୁନିଟି, ତାଙ୍କର ବୈଷମ୍ୟକୁ ନେଇ ଯେତେବେଳେ ଆମେ ଗୋଟେ ଆଲୋଚନା କରୁଛୁ, ଏଇଟା କେଉଁଠି ନା କେଉଁଠି ଅପମାନ, ବହୁତ ବଡ଼ ଅପମାନ ବୋଲି କହିବି। ତାଙ୍କୁ ଆମେ ଯେଉଁ କହନ୍ତି ଦ ଲେଭେଲ୍ ଆମେ ଭୁଲି ଯାଇଛୁ। ତେଣୁକରି ସେ ଜାଗାରେ ST SC ଆକ୍ଟଟା ଯଦି ଲାଗିବ, ପୁଲିସ ଡିପାର୍ଟମେଣ୍ଟଙ୍କର it is interest of the police department and ଯଦି ଆପଣଙ୍କର ଯିଏ ଅଛନ୍ତି, ଯେଉଁମାନେ FIR ଦେଉଛନ୍ତି, ସେମାନେ ଯଦି ଚାହିଁବେ ଏଇ ସେକ୍ସନ୍ ବି ଲାଗିପାରିବ, ସେକ୍ସନ୍ 3ରେ ଆସିବ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ST SC act ତିଆରି କରାହେଲା, ତାର ମେନ୍ ଫୋର୍ସ ଥିଲା କି ଏମାନଙ୍କର ରାଇଟ୍, ଅଧିକାର, ପ୍ରିଭେନ୍ସନ୍ କେମିତି ଆମେ କରିପାରିବା, ତାଙ୍କର ରାଇଟ୍ ପ୍ରୋଟେକ୍ଟ କରିପାରିବା। କାରଣ ଆମ ସମାଜରେ ଯେଉଁ ବୈଷମ୍ୟତା ଅଛି, ସେଟା ଆଜି ସ୍ପଷ୍ଟ ପ୍ରମାଣ ହେଇଗଲା। ଦେଖନ୍ତୁ, ଆମେ ଆଜିର 2022ରେ ଅଛୁ, ବଟ୍ ଷ୍ଟିଲ୍ ଆଜି ପରିପ୍ରକାଶ ପାଇଲା କେଉଁଠି ନା କେଉଁଠି ଯେଉଁ ଅସମତା ଆମେ କଥା ହେଉଥିଲୁ, ବଟ୍ ଆଜି ଓପେନଲି ଡିସ୍କସନ୍ କରୁଛନ୍ତି। ଯଦି ଗୋଟେ ମହାମହିମ ରାଷ୍ଟ୍ରପତି ଜଣେ କହିପାରୁଛି, ତାମାନେ ଆମ ଦେଶର କେତେ ନିମ୍ନମାନର ସ୍ତରର ଲୋକମାନେ ଅଛନ୍ତି, ତାକୁ ବର୍ତ୍ତମାନ ଆଲୋଚନା କରିବା ଦରକାର ଅଛି। ତ ସେଇ ସେକ୍ସନ୍ ଯେତେବେଳେ ସେକ୍ସନ୍ 3 ଲାଗିବ, ସେଠି ଆପଣ ମୋର୍ ଦେନ୍ 5 ଇୟର୍ସ ପନିସମେଣ୍ଟ ଅଛି, ରିଗୋରସ୍ ଇମ୍ପ୍ରିଜନମେଣ୍ଟ ଯାଏଁ ଅଛି। ତ ତାକୁ ସବୁଠୁ ବଡ଼ କଥା ହେଲା, ଏଇଟା ଆମର ବେଲ୍ରେ ଆସିବନି। ଯେମିତି ଆପଣଙ୍କର ଗୋଟେ ନ୍ୟାଚୁରାଲ୍ ଜଷ୍ଟିସ୍ ଥାଏ, section 438 of CrPC, anticipatory bail ଜଣେ ମୁଭ୍ କରିପାରିବ। But in this case police ପାଖରେ, ସେ ଲୋକ ପାଖରେ କୌଣସି ପ୍ରକାର ରାଇଟ୍ ନାହିଁ ଆଣ୍ଟିସିପେଟରୀ ବେଲ୍ ମୁଭ୍ କରିବାର। ସେ ଡାଇରେକ୍ଟ କଷ୍ଟୋଡ଼ିଆନ୍ ଆରେଷ୍ଟ ହେବ, ତାପରେ ସେ ବେଲ୍ ମୁଭ୍ କରିବ। ତା ପାଖେ ଆଣ୍ଟିସିପେଟରୀ ବେଲ୍ର ପ୍ରୋଭିଜନ୍ ନାହିଁ। ଜେନେରାଲି ଗୋଟେ ଜଣ ଲୋକ ପାଖରେ ଆଣ୍ଟିସିପେଟରୀ ବେଲ୍ର ପ୍ରୋଭିଜନ୍ ଥାଏ, ବଟ୍ ଏଠି ସେକ୍ସନ୍ 18 ଯଦି ଆପଣ ପଢ଼ିବେ, ସେଠି ଟୋଟାଲ୍ ମାନେ କୁହାହେଇଛି କୌଣସି ପ୍ରକାର ଯଦି ଆପଣଙ୍କର SC ST ଆକ୍ଟରେ କୌଣସି କେସ୍ ରେଜିଷ୍ଟ୍ରେସନ୍ ହେଉଛି, ଆପଣଙ୍କର ଆଣ୍ଟିସିପେଟରୀ ବେଲ୍ ପାଇବାର ନ୍ୟାଚୁରାଲ୍ ଜଷ୍ଟିସ୍ ଆପଣଙ୍କୁ ଯେଉଁଟା କୁହାହେଉଛି, ସେଟା ରହିବ ନାହିଁ। ଆପଣଙ୍କୁ ଡାଇରେକ୍ଟ ପୋଲିସ ଆରେଷ୍ଟ କରିବ, ଫରୱାର୍ଡ଼ କରିବ, ତାପରେ କୋର୍ଟ will decide that ଆପଣ ବେଲ୍ ପାଇବେ କି ନାହିଁ। ବଟ୍ ଏଠି ଆଣ୍ଟିସିପେଟରୀ ବେଲ୍ର ପ୍ରୋଭିଜନ୍ ନାହିଁ। ସେଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଯଦି ST SC ଆକ୍ଟରେ କେସ୍ଟା ରେଜିଷ୍ଟର ହେଉଛି। ସୋ ଦେଖିବାକୁ ପଡ଼ିଲା କି ଏଠି କ'ଣ ନେଉଛନ୍ତି, କାରଣ ଦେଖନ୍ତୁ।
ଆଜିର ଡେଟ୍ରେ ଯଦି ଗୋଟେ ମହିଳାକୁ ଅସମ୍ମାନ କରାହେଉଛି, ଆମ ଦେଶରେ ପ୍ରତ୍ୟେକ ମହିଳା କେତେ ଅସୁରକ୍ଷିତ ଅଛନ୍ତି। ଯଦି ଜଣେ ରାଷ୍ଟ୍ରପତି ମହାମହିମକୁ ଯଦି ଜଣେ ଅସମ୍ମାନ କରିପାରୁଛନ୍ତି ଭରି ସମାଜରେ, ତାହେଲେ ଏଠି ମହିଳାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ଯଦି ଆମେ ଭାରତ କହୁଛୁ, ବିକାଶର ଦେଶ କହୁଛୁ, ସେ ଜାଗାରେ ଯଦି ମହିଳାଙ୍କୁ ଏତେ ଅସମ୍ମାନ କରାହେଉଛି, ଯଦି ରାଷ୍ଟ୍ରପତିକୁ ଅସମ୍ମାନ କରିବା ପାଇଁ ଲୋକ ପଛଉନାହାନ୍ତି, ତାହେଲେ ଏଠି ସାଧାରଣ ମହିଳାର ସମ୍ମାନର ପ୍ରଶ୍ନ ଏଠି ଉଠୁଛି। ସବୁଠୁ ବଡ଼ କଥା ଦେଖନ୍ତୁ, ଯେତେବେଳେ ଗୋଟେ ଜଣକ ଗୋଟେ ନାଗରିକ, ଏକ ନମ୍ବର ନାଗରିକ, ଯଦି ତାଙ୍କୁ ଜଣେ ଅସମ୍ମାନ କରିପାରେ, ତାହେଲେ ଆମମାନଙ୍କ ବିଷୟ ଚିନ୍ତା କରିବା ଦରକାର ଅଛି। ମୁଁ ଭାବୁଛି ଆମେ ଯେତେ ପାର୍ଲାମେଣ୍ଟରେ ଡିବେଟ୍ କରୁଛୁ, ଯେତେ ଲକୁ ଆମେଣ୍ଡମେଣ୍ଟ କରୁଛୁ, ଯେତେ ଲକୁ ଆମେ ଆଣୁଛୁ ନୂଆ ନୂଆ ଲ, ତା ଦ୍ୱାରା କ'ଣ ଲାଭ ହେଉଛି? କାହିଁକି ନା କେଉଁଠି ନା କେଉଁଠି ଜଣାପଡ଼ୁଛି ପୁରୁଷମାନଙ୍କର ଯେଉଁ ମାନସିକତା ଭିତରେ ପରିବର୍ତ୍ତନ ଆସୁନି। ତେଣୁକରି ଏଇଟାକୁ ଯଦି ଆମର ମହାମହିମ ରାଷ୍ଟ୍ରପତି ଜଣେ ମହିଳା ଅଛନ୍ତି, ସେ ମହିଳାଙ୍କ ବିଷୟରେ ଚିନ୍ତା କରନ୍ତୁ। ଆଉ ସିଏ ହିଁ ଚାହିଁଲେ, କାରଣ ଆଇନର ବହୁତ ତିଆରି କରାହେଇଛି, but the system is the ଯେଉଁ କହନ୍ତି ଆପଣଙ୍କର ନିଜ ଭିତରେ ଆଣିବାକୁ ପଡ଼ିବ। ତା ପାଇଁ ମହାମହିମ ଜଣେ ଯିଏ ଏଇ ଲୋକକୁ ଦଣ୍ଡ ଦେବା ପାଇଁ ଚିନ୍ତା କରିବେ। ଆଉ ଆମେମାନେ ତ କେବଳ ତାଙ୍କ ପାଇଁ କିଛି କହିପାରିବା, ବଟ୍ ସିଏ ଚାହିଁଲେ ସିଏ ଇଏ ହେଇପାରିବ। କେସ୍ଟାର ଯେଉଁ ଆପଣ କହୁଛନ୍ତି ସେ ଲୋକ ଦଣ୍ଡ ପାଇବ କି ନାହିଁ, ଓନ୍ଲି ଏଇଟା ମହାମହିମ ଚାହିଁଲେ ହିଁ ହେଇପାରିବ, ଆଉ କିଏ ଚାହିଁଲେ ହେଇପାରିବ ନାହିଁ।
ଆଉ ଗୋଟେ କଥା, ଯେମିତିକି ଆପଣ କହିଲେ ସେଠି ବି ଯେତିକି ମହିଳା ଥିଲେ ସେମାନେ ବି କ୍ଲାପ୍ କରୁଥିଲେ, ସେଇଟା ବି ସବୁଠୁ ଦୁଃଖର ବିଷୟ। ଆଉ ତା ସହିତ ଟିଏମସି ଆଜି ପ୍ରେସମିଟ୍ରେ ବି ଏ କଥା କହିଛି କି ଆମେ ଘଟଣାକୁ ନେଇକି ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଆକ୍ସନ୍ ନିଆହେବ କି ନାହିଁ କିଛି କହିନାହାନ୍ତି।
ଦେଖନ୍ତୁ, ଏଇଟା ଆକ୍ଚୁଆଲି କ'ଣ ହେଇଛି ଆଜିର ଡେଟ୍ରେ, it's a politically, ମାନେ ଆପଣ ଦେଖନ୍ତୁ, ଯଦି ଟିଏମସିର ଆପଣ ଦେଖିବେ, ତୃଣମୂଳ କଂଗ୍ରେସ ସେଠି ଅଛି ମମତା ଦିଦିଙ୍କର, ଆଣ୍ଡ ଯେଉଁ ବିଜେପିର ଯେଉଁ ପ୍ରକାର ହିଷ୍ଟ୍ରି ଯଦି ଆପଣ ଦେଖିବେ, ପ୍ରିଭିୟସ୍ ରେକର୍ଡ଼ ଦେଖିବେ, ସେଠି ଗୋଟେ କେଉଁଠି ନା କେଉଁଠି ଘମାଘମ ଯୁଦ୍ଧ ଚାଲିଛି ଇନ୍ the politically. But ତା ଭିତରେ ସେଠି ଆପଣ ଯେଉଁ ମହିଳା ଗ୍ରୁପ୍ କହୁଥିଲେ, it is not ମହିଳା ଗ୍ରୁପ୍, ସେଠି ଗୋଟେ ପଲିଟିକାଲି ଗ୍ରୁପ୍ ବସିଥିଲେ ଆଣ୍ଡ ପଲିଟିକାଲି ଗ୍ରୁପ୍ରେ ସେଠି ଡିସ୍କସନ୍ ଚାଲିଥିଲା। ଆଣ୍ଡ ସେଇ ଡିସ୍କସନ୍ରେ ସେ ତାଙ୍କର ମନ୍ତବ୍ୟ ଦେଇଛନ୍ତି ଆମର ଅନରେବଲ୍ ପ୍ରେସିଡେଣ୍ଟକୁ ନେଇକିନା। ସ୍ଥାନୀୟ ଲୋକମାନେ ବି ଥିଲେ। ତ ଦେଖନ୍ତୁ, ଯଦି ଗୋଟେ ସମ୍ବିଧାନରେ ଥିବା ଲୋକ, ସେ ଯେଉଁ ବ୍ୟକ୍ତି ଥିଲେ, he is a minister ଯିଏ କହୁଥିଲେ, ଯଦି ଜଣେ ବକ୍ତା କିଛି କହୁଛି, ଆମର ଦେଶରେ ଏମିତି କାହାର ଅଧିକାର ନାହିଁ ସେଠି ମାନେ ରଖିବା ପାଇଁ। ଆପଣ କହିପାରିବେ, ମ୍ୟାଡ଼ାମ୍ ଟିକେ ଚୁପ୍ ରୁହନ୍ତୁ ଆପଣ? ସେ ଯେଉଁ ଆମ ଭିତରେ ଫିୟର୍ ଅଛି, ଡର ଅଛି, ଆମେ ଚାହିଁଲେ ବି ଆମେ ଯେଉଁ ସମୂହରେ ବସିଥିବା ସେଠି ଆମେ ଏବେ ଯାଏ ପ୍ରତିବାଦ କରିବାର ସ୍ୱର ଆମ ଭିତରେ ଆସିନାହିଁ। ଭାରତବର୍ଷରେ ଆପଣ ଦେଖନ୍ତୁ, ପ୍ରତିବାଦ କରିବାର ସ୍ୱର, ଆପଣ ମୋତେ ପ୍ରଶ୍ନ ପଚାରିଲେ, ତା ସାଇଡ଼୍ରେ ଲୋକମାନେ ଆସି ବସିଥିଲେ, ଗାଁ ଲୋକ ବସିଥିଲେ, ସେ ପିପୁଲ୍ ଅଲ୍ ଆର୍ ଇନୋସେଣ୍ଟ ଯଦି ଆପଣ ମୋତେ ପଚାରନ୍ତି, because କହିବା ଲୋକ ସେ ତ ଜଣେ ମନ୍ତ୍ରୀ, ସିଏ ତ ଯାହା କହିବ ଲୋକ ତାଳି ବଜିବେ। ସେ କ'ଣ କହୁଛି that is further discussion. ଆପଣ ପରେ କହିବାରେ ସେ ଭୁଲ କହିଥିଲା, ବଟ୍ ଯେଉଁ ପ୍ରେଜେଣ୍ଟ କଥା ଆପଣ କହିଲେ, ସେଠି ଲୋକମାନେ କେବଳ ଶୁଣୁଥିଲେ। ଶୁଣିବା ପାଇଁ ଲୋକମାନେ ଅଛନ୍ତି, ବଟ୍ ପ୍ରତିବାଦ କରିବା ପାଇଁ ଲୋକଙ୍କ ପାଇଁ ବର୍ତ୍ତମାନ ବି ଭାରତବର୍ଷରେ ସାହସ ନାହିଁ। ସେ ସାହସଟାକୁ ଆପଣ ଆଣିବାକୁ ପଡ଼ିବ। ମାନେ ମୋର ସବୁବେଳେ ଆପଣ ଦେଖନ୍ତୁ, ଭାରତବର୍ଷରେ ପ୍ରତିବାଦ କରିବାର ସ୍ୱର ନାହିଁ। ଆମେ ନାଗରିକ କହୁଛୁ, ନାଗରିକର ଯେଉଁ ଅଧିକାର ଅଛି ତାକୁ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍, ଆମେ ଅଧିକାରକୁ ରଖିପାରୁନୁ। ଆପଣ ରାଇଟ୍ ଟୁ ଏଜୁକେସନ୍ କୁହନ୍ତୁ, ଏଜୁକେସନ୍ ଆପଣ ଦେଖନ୍ତୁ ମ୍ୟାଣ୍ଡେଟୋରୀ କରାଯାଇଛି, ବଟ୍ କେଉଁଠି ନା କେଉଁଠି ସେ ସବୁ ଆମର କମି ଅଛି। କିନ୍ତୁ ଆଜିର ଡେଟ୍ରେ ଆଜି ମୁଁ ଭାବୁଛି ଯେଉଁ ତୃଣମୂଳ କଂଗ୍ରେସର ଲିଡର ଯାହା କଲେ, ଏଇଟା ଭାରତବର୍ଷ ଚିନ୍ତା କରିବା କଥା କି ଭାରତର ଯଦି ପ୍ରତ୍ୟେକ ନାଗରିକ, ଯଦି ଦେଶର ସର୍ବୋଚ୍ଚ ମାନେ ନାଗରିକ ଯିଏ ଆମର ଅନରେବୁଲ୍ ପ୍ରେସିଡେଣ୍ଟ, ତାଙ୍କୁ ଯଦି ଜଣେ ଭରି ସମାଜରେ ଯଦି ଅପମାନ ଶବ୍ଦକ ସୂଚକ ବାକ୍ୟ କହିପାରୁଛି, ତାଙ୍କୁ ଇନସଲ୍ଟ କରିପାରୁଛି, ତାଙ୍କୁ ପୁରାକୁ ଯେଉଁ କହନ୍ତି କି ନିଜ ଇଚ୍ଛାରେ ତାଙ୍କୁ ମୁଁ ମାନେ ପଏଣ୍ଟ ଆଙ୍ଗୁଠି କହିକି ଯଦି ତାଙ୍କୁ ମୁଁ ୱାର୍ଡ଼ କହିପାରୁଛି, ତା ମାନେ କେଉଁଠି ନା କେଉଁଠି ଜଣାପଡ଼ୁଛି ଆମ ଭାରତବର୍ଷରେ ସେ ଯେଉଁ କଳା ଗୋରା, ଯେଉଁ ଆମର ଉଚ୍ଚ ଜାତି ନୀଚ ଜାତି, ଯେଉଁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ, ସେଇଟା କେଉଁଠି ନା କେଉଁଠି ଭୁଲ ପ୍ରମାଣ ହେଉଛି। କାହିଁକିନା ଆପଣ ତାଙ୍କୁ ଆଜି ବି ସମାଜରେ ପରିଲକ୍ଷିତ ହେଉଛି କି ଆମେ କେଉଁଠି ନା କେଉଁଠି ସେ ଜାତି ବର୍ଣ୍ଣକୁ ବର୍ତ୍ତମାନ ବି ଭୁଲି ପାରୁନୁ। ସେ ମେ ବି ଦେଶର ସର୍ବୋଚ୍ଚ ନାଗରିକ ହେଇଗଲେ, କେଉଁଠି ନା କେଉଁଠି ଦେଶର ଅଧିକାଂଶ ଲୋକ ତାଙ୍କୁ ସେଇ ମାନେ ସେ ଜାଗାକୁ ନେଇପାରୁନାହାନ୍ତି। ଏଇଟା କେଉଁଠି ନା କେଉଁଠି ତାଙ୍କ ମାନସିକ ସ୍ତରରେ ସେ ବର୍ତ୍ତମାନ ସେଇ ଯେଉଁ କହନ୍ତି ନା ଆମେ ଉଚ୍ଚ ଜାତି, ସେଇ ଜାତିର ବର୍ତ୍ତମାନ ଏବେ ବି ସେ ଭେଦଭାବ ଅଛି, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ତେଣୁ ଆ ପାଇଁ ଆମକୁ ବେଶୀ ଇଏ କରି ଆନାଲିସିସ୍ କରିବା ଦରକାର ଅଛି। କାହିଁକି ନା ଯଦି ଆଜି ଆମେ ଗୋଟେ ବହୁତ ବଡ଼ ଲେସନ୍ ଶିଖିବା ଦରକାର ଅଛି, ଡେରୋଗେଟିଭ୍ ଆମେ ଯଦି ଜଣକୁ ଅପମାନ ସୂଚକ ବାକ୍ୟ କହିପାରୁଛୁ, ତା ମାନେ କେଉଁଠି ନା କେଉଁଠି ଆମ ଭିତରେ ସେ ଯେଉଁ କନଭରସେସନ୍ ଚାଲିଛି ବର୍ତ୍ତମାନ ଆମେ ସେ ସିଚୁଏସନ୍କୁ ଆକ୍ସେପ୍ଟ ବି କରିପାରୁନୁ। ତେଣୁକରି ରାଷ୍ଟ୍ରପତି ମହୋଦୟ, କାରଣ ସିଏ ହେଲେ ସର୍ବୋଚ୍ଚ ନ୍ୟାୟକର୍ତ୍ତା, ଆମେ ଭାବୁ ଜୁଡ଼ିସିଆଲ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କ ଦ୍ୱାରା ଚାଲେ। ଆପଣ ଜଷ୍ଟିସ୍ ଡିପାର୍ଟମେଣ୍ଟ ଦେଖନ୍ତୁ, ସିଏ ଯଦି ଗୋଟେ ଲ ଆମେଣ୍ଡମେଣ୍ଟ କରିବାର ଅଛି, she is the most powerful, ଆମର ସମ୍ବିଧାନଠୁ ଉଚ୍ଚ ବୋଲି କୁହାଯାଏ। ତେଣୁ ସିଏ ଚାହିଁଲେ ହିଁ ଦେଶରେ ପରିବର୍ତ୍ତନ ଆସିପାରିବ। ଦେଶର ପରିବର୍ତ୍ତନ ଯଦି ଆସିବ, ସମ୍ବିଧାନ ସବୁବେଳେ ରାଇଟ୍ ଟୁ ଇକ୍ୱାଲିଟି କହିଛି। ତେଣୁକରି ରାଇଟ୍ ଟୁ ଇକ୍ୱାଲିଟି ମାନେ ତାକୁ the right of the protection of a person. ଯଦି ଆପଣ ତାର ଡିଗ୍ନିଟିକୁ ତାକୁ ରେସ୍ପେକ୍ଟ ଦେବେ, ତାର ସମ୍ମାନକୁ ରେସ୍ପେକ୍ଟ ଦେବେ, ତାର ବାକ୍ୟକୁ ରେସ୍ପେକ୍ଟ ଦେବେ, ତାର ପୋଷ୍ଟକୁ ରେସ୍ପେକ୍ଟ ଦେବେ, ସେ ମଣିଷକୁ ରେସ୍ପେକ୍ଟ ଦେବେ, ଫର୍ଷ୍ଟ ସିଟିଜେନକୁ ଆପଣ ରେସ୍ପେକ୍ଟ ଦେବା ଶିଖନ୍ତୁ, ତାପରେ ଯାଇକି ଆପଣ ଦେଶର ଯେକୌଣସି ଜାଗାରେ ଆପଣ ନିଜକୁ ପରିଚୟ ଦିଅନ୍ତୁ। ତେଣୁ ପ୍ରଥମ ଜିନିଷ ହେଲା ଆପଣ ସମ୍ମାନ ଦେବା ଶିଖିବା ଦରକାର ଅଛି, ଯେକୌଣସି ବ୍ୟକ୍ତିକୁ ହୁଅନ୍ତୁ। The part of that, there is no any discrimination. Gender ଆପଣ ଦେଖନ୍ତୁନି, but first you should respect as a human being. Human being ହିସାବରେ ଆପଣ ରେସ୍ପେକ୍ଟ ଦେବା ଶିଖନ୍ତୁ।